ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତର ଜଇଁତଳା ଗ୍ରାମରେ ଶ୍ରୀ ଧୂଳିଆ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଭଜନ କାର୍ଯ୍ୟକ୍ରମ ହୋଇଥିଲା। ପୂଜକଙ୍କ ତରଫରୁ ଜଣାପଡ଼ିଛି, ବହୁ ଆଡ଼ମ୍ବର ହୋଇଥିଲା ପୂଜାର୍ଚ୍ଚନା।
ତୁମ ନାମ କ'ଣ?
ସଦାନନ୍ଦ ସାହୁ।
ଘର?
ଜଇଁତଳ, ତାହାରପୁର ପଞ୍ଚାୟତ, କୋରେଇ ବ୍ଲକ।
ଧୂଳିଆ ବାବାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିପାଇଁ ଆପଣଙ୍କର ଅନୁଭବ କ'ଣ ଅଛି?
ଅନୁଭବ ତ ସେମିତି ତ ବହୁତ ଅନେକ ଅଛି। ପୁରୁଣା ପୁରୁଷ ମୁଁ ଶୁଣି ଆସିଛି ଆମର ଅଜା ଆଈଙ୍କ ଠାରୁ ଯେ ଧୂଳିଆ ବାବା ଯିଏ ଅଛନ୍ତି, ସେ ଆମର ଗ୍ରାମର ବହୁତ ଆଦ୍ୟ ଦେବତା। ତାଙ୍କ ପାଖକୁ ବହୁତ ଦୂର ଦୂରାନ୍ତରରୁ ଲୋକ ବି ମଧ୍ୟ ଆସନ୍ତି, ଯାହା ମୁଁ ଶୁଣି ଆସିଛି। ଆମେ ତ ସେମିତି କିଛି ବି ଅନୁଭବ କରିଛୁ। ତଥାପି ଆଜିକା ଡେଟ୍ରେ ଯେଉଁ ଆମର ବାବାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମନ୍ଦିରର ଶେଷ, ଆଜି ଶେଷ ପୂର୍ଣ୍ଣାହୁତି ଦିନ, 3 ଦିନ ଧରି ଏ ଯଜ୍ଞ ଲାଗି ରହିଥିଲା। ଯାହାଫଳରେ ଆଜି ଦିନଟା ବହୁତ ମାନେ ଦୁଃଖ ଲାଗୁଛି ଯେ ଏ କାର୍ଯ୍ୟକ୍ରମଟା ବହୁତ ଶୀଘ୍ର ଅତିକ୍ରମ କରିଗଲା। ବାବାଙ୍କ କୃପା ଯଦି ଥିବ, ପୁଣି ଯଦି ବଞ୍ଚିକି ସେମିତି ଗାଁ ଗ୍ରାମବାସୀଙ୍କର ସେଭଳିଆ କିଛି ସହମତି ରହିଲେ, ସହଯୋଗ ସମସ୍ତ।
ଧୂଳିଆ ବାବାଙ୍କ ପ୍ରତି ଆପଣଙ୍କର ଅନୁଭବ କ'ଣ ରହିଛି?
ଆମେ ଯେଉଁ ପୂର୍ବପୁରୁଷ ଶୁଣୁଛୁ, ଇଏ ପୁରା ସାକ୍ଷାତ ଠାକୁର ଥିଲେ। ଲୋକଙ୍କ ପାଖରେ ଠିଆ ହେଉଥିଲେ, ଲୋକଙ୍କ ବିପଦ ଆପଦରେ ସର୍ବଦା ସହାୟ ହେଉଥିଲେ। ଆମେ ଯେତିକି ପୂର୍ବପୁରୁଷ ଶୁଣିଛୁ ତାଙ୍କର ମହିମା ପୁରା ଅପାର ମହିମା, ପୁରା ସାକ୍ଷାତ ଦେବତା ସେ। ଲୋକଙ୍କ ପାଖେ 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 ସେ ସର୍ବଦା ରହୁଥିଲେ। ଗାଁର କୌଣସି ଅନିଷ୍ଟ ହେଉନଥିଲା, ଲୋକଙ୍କ ସାଥେ ସାଥେ ସେ ରହୁଥିଲେ।
ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଗ୍ରାମର କିଛି ଉନ୍ନତି ହେବ ବୋଲି ଆପଣଙ୍କର ବିଶ୍ୱାସ ରହିଛି?
ନିଶ୍ଚୟ ଉନ୍ନତି ହେବ। ତାଙ୍କରି ଦୟାରୁ ଗାଁରେ ସବୁ ଉନ୍ନତି ହେଇ ଚାଲିଛି।
ପ୍ରତିଷ୍ଠା ହେଲା, ଆପଣ ଯେଉଁ ବ୍ରାହ୍ମଣମାନଙ୍କୁ ଧରି ଆସିକି କାମ କଲେ, ତା ବାବଦରେ ଆପଣଙ୍କର ଅନୁଚିନ୍ତା କ'ଣ ଅଛି?
ନା, ଜଇଁତଳ ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଭଲ ଭାବରେ ମନ୍ଦିର ପ୍ରତିଷ୍ଠା ହେଇଛି। ତାଙ୍କ ସହଯୋଗ ମଧ୍ୟ ଭଲରେ ରହିଛି ହେଲା। ସେଥିପାଇଁ ଜଇଁତଳ ଗ୍ରାମବାସୀଙ୍କୁ ସାଧୁବାଦ ମୁଁ ଜଣାଉଛି।
ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ସାହୁ।
ଆପଣ କେବେ ଧୂଳିଆ ବାବାଙ୍କୁ ଦର୍ଶନ କରିଛନ୍ତି?
ହଁ, କରିଛି ଆଜ୍ଞା। ଏଠି ପ୍ରଥମେ କାଳିସୀ ଲାଗନ୍ତି, ସେ ତାଙ୍କ ଦ୍ୱାରା ଅଧ୍ୟାୟ ପଡ଼ିଛି ଏବଂ ମୋର ଯେଉଁ ରୋଗଟି ହେଇଥିଲା ବି ମୁଁ ସେତେ ତାଙ୍କ ଦ୍ୱାରା ହିଁ ମାନେ ଫଳିଫଳିତ ହେଇଛି।
ଆପଣ ଧୂଳିଆ ବାବାଙ୍କର ଭକ୍ତ ଅଛନ୍ତି?
ହଁ, ଧୂଳିଆ ବାବାଙ୍କର ଭକ୍ତ। ଆମ ମାନେ ମୋ ବାପାଙ୍କ ଅମଳରୁ ଆମେ ଭକ୍ତ ପୁରା।
କୋରେଇରୁ ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାଳିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।